ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଲା ମହାଳୟା, ତ ସମସ୍ତଙ୍କୁ ମହାଳୟାର ବହୁତ ବହୁତ ଅଭିନନ୍ଦନ। ଆଜି ସମଲେଇ ମାଙ୍କର ମାନେ ବହୁତ ଭଲ୍ ଦିନ, ଧଲା ରୂପ ହେସନ୍ ଆଜି, ଧବଳମୁଖୀ ହେସନ୍। ତ ଆଜି ମାନେ ଇନର୍ ଫାଷ୍ଟ ବ୍ଲଗ୍ ବି, ମା ଘରର୍ ମୋର୍ ଫାଷ୍ଟ ବ୍ଲଗ୍। ତ ଚାଲୁନ୍ ଫିର୍ ଆଜି ଆମର୍ ଗଲି ସାମ୍ନାଥି ଗୁଟେ ମନ୍ଦିରଟେ ଅଛେ, ଛୋଟେ ସମଲେଇ ମନ୍ଦିର। ତ ସେନ୍କେ ଯିମା ଆଉ ମହାପ୍ରଭୁ କେନ୍ତା ଭେଷ ହେଇଛନ୍ ଦେଖିକିରି ଆଏମା। ତାପରେ ମୁଇଁ ଫିର୍ ନେକ୍ସଟ କାଣା କାଣା ଆମେ କରୁଛୁଁ ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଛେଁ। ତ କଣ୍ଟିନ୍ୟୁ କରନ୍। ଇଟା ଦେଖୁନ୍, ଆମେ ବାଟେ ଗଲା ବେଲେ ଗୋପାଲ, ଗୋପାଲର ମା ଆଉ ମୁଇଁ ଆଉ ବାବୁ କରି ଗଲୁ ଚାଲି ଚାଲି ହିଁ। ଆମର୍ ଘର ଗଲିର ଜଷ୍ଟ ସାମ୍ନାଟା, ଘରଟା ପଛାଡ଼େ ଦିଶୁଥିବା ଦେଖୁନ୍। ଆଉ ଗୁଟେ ଟର୍ନ ମାରଲେ ଏନ୍ତା ଦେଖୁନ୍ ସାମ୍ନାରେ ହିଁ ମନ୍ଦିର, ତ ରୋଡ଼ର ଆର ଫାଲେ। ତ ଦେଖୁନ୍ କେତେ ବଢ଼ିଆ ଡେକୋରେସନ୍ ହେଇଛେ ନବରାତ୍ରି ଲାଗି। ତ ସବୁ ବର୍ଷ ଏନ୍ତା ହେସି ଆଉ ପୁରା 9 ଦିନ ଯାକ ଇହାଦେ ମା ନଅଟା ଭେଷ ହେବେ। ଆଉ ଆପଣମାନଙ୍କୁ ଆଜିର ବେଶଟା ଦେଖେଇ ଦଉଛେଁ। ଆଜି ତ ମହାଳୟା, ଧବଳମୁଖୀ ବେଶ ହେସନ୍, ବହୁତ ଭଲ୍ ଏ ଦେଖବାରଟା। ତ ଆପଣମାନେ ଦର୍ଶନ କରି ପକଉନ୍। ଆଉ ମୁଇଁ ଆଗକେ ଫେର୍ ଆପଣମାନଙ୍କୁ ଦେଖଉଛେଁ। ଆଉ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଆଉ କାଣା କାଣା କରୁଛେଁ ଆପଣମାନଙ୍କୁ ଆଗକେ ଦେଖଉଛେଁ। ତ ବହୁତ ହି ଭଲ୍ ଲାଗ୍ସି ମାନେ ମହାପ୍ରଭୁଙ୍କୁ ଦେଖବାର୍ ଲାଗି ହେନ୍ତା। ଆଉ ମୁଇଁ ତ ଇଟା ପହେଲା ଫାର୍ଷ୍ଟ ଟାଇମ୍ ଦେଖିଲି ମହାଳୟା ଦିନ ଏନ୍ତା ଯାଇକରି ଦେଖବାଟା। ଆମେ ସବୁବେଲେ ସେନ ଥିସୁଁ, ତ ମୌକା ମିଳିଲା ଏଇଥର ଦେଖବାର୍ ଲାଗି। ତ ଏଇଟା ଦୀପ ଦୁପା ଜାଲୁଛୁଁ, ଦର୍ଶନ କରୁଛୁଁ, ତାପରେ ପ୍ରସାଦ ଦେଇକରି ଯିମୁ ଆମେ। ଦେଖୁନ୍, ଇଟା ହେଇଗଲାନ ଇଭିନିଂ ଟାଇମ୍। ଆମେ ଇଟା ଅଟୋରେ ଯାଉଛୁଁ ଗୁଟେ ଜାଗାଟେ ବୁଲି, ଜାଗା ତ ନାଇଁ, ମୋର୍ ସାଙ୍ଗ ଗୁଟେ ଘରକେ ଯିମୁ ବୁଲି। ତ ସେ ବି ଆସିଛେ, ସେ ଭୁବନେଶ୍ୱରରେ ରହେସି ଆକ୍ଚୁଆଲି। ତ ସେ ଆସିଛେ, ଆମେ ବିହା ପରେ ବୋଧେ ଭେଟ୍ ଭୁଟା ନାଇଁ ପଡ଼ିନ, ଇଟା ପହଲା ଭେଟ୍ ପଡ଼ୁଛୁଁ 6-7 ବର୍ଷ ପରେ। ତ ମତେ ବି ଭଲ୍ ଲାଗୁଛେ। ଇଟା ଦେଖୁନ୍, ଆମର୍ ଅଇଁଠାପାଲି ଛକ୍। ଅଇଁଠାପାଲି ଛକ୍ନୁ ଆଗକେ ଗଲେ ଅମ୍ବିରା ନଗର ପଡ଼୍ସି, ଅମ୍ବିରା ନଗରରେ ତାଙ୍କର୍ ଘର୍। ତ ହେନ୍କେ ଯାଇଥିଲୁ ଆମେ। ତ ଆଗକେ ଆପଣମାନଙ୍କୁ ଦେଖଉଛେଁ, କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଇଟା ଦେଖୁନ୍, ତାକର୍ ଘରକେ ପହଞ୍ଚି ଗଲୁନ ଆମେ। କନଫ୍ୟୁଜ୍ ହଉଥିଲୁ କେନ୍ଟା ଘର୍ ଆଏ ବୋଲିକିରି, ପାଖେ ପାଖେ କେତେ ଘର୍ ବନିଗଲାନ। ଆଉ ଦେଖୁନ୍ କେତେ କ୍ୟୁଟ୍ ବେବିଟେ ହେଇଛେ, ବଢ଼ିଆ ଅକଲିଆ ନାଇଁ କରୁଥାଇ, ପୁରା ସବକର୍ ନିକେ ପଲେଇ ଆସୁଥିଲା। ଆଉ ହେଇଗଲାନ ଏଇଟା 11 ମାସ ଆଡ଼େ ହେଇଗଲାନ। ମତେ ତ ଲାଗୁଥିଲା 6-7 ମାସ ହେଇଛେ, ଏତେ ଜଲ୍ଦି ଟାଇମ୍ ପଲେଇ ଯାଉଛେ। ଆଉ ଆଣ୍ଟି ଅଙ୍କଲ, ଏଇଟା ମୋର୍ ସାଙ୍ଗ। ଦେଖୁନ୍, ମୋର୍ ସାଙ୍ଗ ଘରକେ ଆସିଛେ ମୁଇଁ, ମୋର୍ ସ୍କୁଲର ଫ୍ରେଣ୍ଡ ନା ରାନୀ। ରାନୀ, ହାଏ କରିଦେ।
ହାଏ।
ଦେଖୁନ୍, ଏଇଟା ତାର ପୁଅ। ବାବୁ, ଦେଖିଦେ। ବୁଝଲୁ?
ଆମେ ପୁରା ପାଖେ ପାଖେ ବ୍ରଜରାଜନଗରରେ ରହୁଥିଲୁ, ପୁରା ପାଖେ ପାଖେ କ୍ୱାର୍ଟର ଥିଲା, ପୁରା ଲାଗିକରି। ତ ଅଙ୍କଲ ଆଉ ବାପା ଏକା ସାଙ୍ଗେ କାମ କରୁଥିଲେ, ତ ସମସ୍ତେ ସାଙ୍ଗ, ଅଙ୍କଲ ଆଉ ବାପା ସାଙ୍ଗ, ମା ଆଉ ଆଣ୍ଟି ସାଙ୍ଗ, ମୁଇଁ ଆଉ ସେ ସାଙ୍ଗ, ଦାଦା ଗୋଟେ ବି ତାର୍। ତ ତାର୍ ଦାଦାର ଝିଅ ଏଇଟା ଯେନ୍ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍, ଝିଅଟା ଯେନ୍, ତାର୍ ନାଁ ରାନୀ। ସେ ବହୁତ ଇଣ୍ଟରେଷ୍ଟେଡ୍ ମୋର୍ ଭିଡ଼ିଓ ଦେଖବାର୍ ଲାଗି, ବହୁତ ମୋର୍ ଭିଡ଼ିଓ ସବୁବେଲେ ଦେଖ୍ସି। ତ ସବୁବେଲେ ମତେ ଦେଖୁନ୍ ସାର୍ ଆଜିକା ବାହାରୁ ଏକା ଚିହ୍ନି ପକାଲା, ପ୍ରଣତି ନାନା ଘରେ ଆଇଲେ ନ କହୁଥିଲା, ଆଉ ମୋର୍ ଭିଡ଼ିଓ କରୁଛ କି ନାଇଁ, ମୋର୍ ଫଟୋ କରୁଛ କି ନାଇଁ ବୋଲିକିରି କହୁଥିଲା। ଆଉ ତ ମୁଇଁ ହେଥିଲାଗି ତାର୍ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଭାବୁଥିଲି କାଣା କାଣା କହିଥିତା ବେଲେ ଟିକେ ଭଲ୍ ହେଇଥିତା, ବଟ୍ ସେ ଆଉ ଭିଡ଼ିଓ ନାଇଁ କରେନ।
ଦେଖ ଦେଖ, ଏଇଟା କିଏ କି?
ମୁଁ ତାକୁ କହିଲି ଡାନ୍ସ କରବୁ ବୋଲେ ଦେଖ ଭିଡ଼ିଓ କରିଦେମି ତୋର ବୋଲିକିରି, କିନ୍ତୁ ନାଇଁ କରିନ ଆଉ।
ହାଏ କରିଦିଅ ତ।
କିନ୍ତୁ କହୁଥିଲା ମୋର୍ ଫଟୋ ଉଠାଲ କି ନାଇଁ ବୋଲିକିରି। ଦେଖୁନ୍ କେତେ କ୍ୟୁଟ୍ ବେବିଟେ। ଆଉ ବିସ୍କୁଟ୍ ଆମମାନଙ୍କୁ ନାସ୍ତା ଦେଲେ ବେଲେ ସେ ବି ବିସ୍କୁଟ୍ ଖାଇମି ଟିକେ ଇଏ ହେଲା ବେଲେ ହୁଁ ହୁଁ କରୁଥିଲା, ଆଉ କଥା କେତେ କଥା ଶୁନିକିରି ହସୁଥାଏ। ତ ହେଟା ବିସ୍କୁଟ୍ ଟିକେ ଖୁଆଇ ଦଉଥିଲି ମୁଇଁ, ତ ବାବୁ ଏଇଟା ଭିଡ଼ିଓ କରିଦେଇଛେ। ତ ବହୁତ ହି ଭଲ୍ ଲାଗଲା, ଘଣ୍ଟାଟେ ଖଣ୍ଡେ ବସଲୁ, ତାପରେ ଫେର୍ ଆମେ ରିଟର୍ନ ପଲେଇ ଆସିଲୁ। ତ ଚାଲୁନ୍ ଫେର୍ ଏଇଟା ଦେଖୁନ୍ ଉପରକେ ବୁଲେଇ ନେଇଛେ ସେ ବୁଇଟା, ଅନ୍ଧାର ହେଇଥିଲା ତ ମୁଇଁ ବେଶୀ ଆଉ ଭିଡ଼ିଓ ନାଇଁ କରିନ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା ଇନ ହିଁ ଏଣ୍ଡ କରୁଛେଁ, ଫେର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଲେ ଲାଗି ବାଏ ବାଏ। ଆଗକେ ମୁଇଁ ଫଟୋଜ୍ ମାନେ ଆଡ଼୍ କରିଦଉଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। Bye bye.